Hello friends, welcome to Competition Success. ଦେଖନ୍ତୁ ପିଲାମାନେ, OTET examination ଆପଣମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି କି ସେମାନଙ୍କର ଏକ୍ଜାମିନେସନ୍ କେଉଁ ଡେଟ୍ରେ ହେବାକୁ ଯାଉଛି, ତା'ର ନୋଟିଫିକେସନ୍ ଆସିଯାଇଛି, ଯାହାକି BSE Odisha ତରଫରୁ। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ କେବେ ହେବାକୁ ଯାଉଛି, ତା'ର ସମ୍ପୂର୍ଣ୍ଣ ସୂଚନା ଦେବି। ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ଗୋଟେ ମାତ୍ର ଦୟାପୂର୍ବକ ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ। ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆମେ ଅନଲାଇନ୍ କ୍ଲାସ୍ ଦେଉଛୁ, ଯାହାକି ଦିନ 11ଟା ଏବଂ ସନ୍ଧ୍ୟା 6ଟାରେ ଆପଣମାନେ ଅନଲାଇନ୍ କ୍ଲାସ୍ ପାଇପାରିବେ। ମକ୍ ଟେଷ୍ଟ ଟାଇପ୍ର ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଏବଂ ଏହାପରେ ଦେଖନ୍ତୁ, ପ୍ରକୃତରେ ଏଇ ଯେଉଁ ଯାହା ନୋଟିସ୍ଟି ଆସିଛି, ଯାହାକି examination shall be conducted on 9/4/2021 Friday, ଯାହାକି ଶୁକ୍ରବାର ଦିନ ଏକ୍ଜାମିନେସନ୍, ଯାହାକି 9 ତାରିଖ, ଏପ୍ରିଲ ମାସ 9 ତାରିଖରେ ଶୁକ୍ରବାର ଦିନ ଏକ୍ଜାମିନେସନ୍ ହେବାକୁ ଯାଉଛି। ଏହା ହିଁ ସତ୍ୟ, ଏହା ହିଁ ସତ କଥା। ପେପର୍ ୱାନ୍ ଦେଖନ୍ତୁ, ଏକ୍ଜାମିନେସନ୍ କେତେବେଳେ ହେବ? 8 AM to 10 AM, 10:30 AMରେ ହେବ। ଏବଂ କ'ଣ ନା ପେପର୍ ଟୁ ଏକ୍ଜାମିନେସନ୍ କେତେ ହେବ? 12 ନୁନ୍ରୁ 2:30 PM ପର୍ଯ୍ୟନ୍ତ ହେବ। ଓକେ, ଏହାପରେ ଦେଖନ୍ତୁ, ଯାହାକି ଦେଇଛି, candidate fill their online can download admit card from website. ୱେବସାଇଟ୍ରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବାହାର କରିପାରିବେ, ଯାହାକି କେବେଠାରୁ ନା 31 ତାରିଖ ଠାରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କ'ଣ ରିଲିଜ୍ ହେବା ପାଇ ମାନେ ପାଇପାରିବେ, ଡାଉନଲୋଡ଼୍ କରିପାରିବେ। 31 ତାରିଖ, 31/3/2021ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଏବଂ ଏକ୍ଜାମିନେସନ୍ କେବେ ହେବ ନା 9/4/2001ରେ ହେବାକୁ ଯାଉଛି, ଯାହାକି ଏପ୍ରିଲ ମାସ 9 ତାରିଖରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବାକୁ ଯାଉଛି। ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ପାଇବେ? 31/3/2021ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମାନେ ପବ୍ଲିଶ ହେଇଯିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ପେପର୍ ୱାନ୍ ପିଲାମାନଙ୍କର ଦେଖନ୍ତୁ, ଏକ୍ଜାମ୍ କେତେ ସମୟ ବେଳେ ଅଛି। ଦେଖନ୍ତୁ, 8ଟା AMରୁ 10ଟା 3 ଭିତରେ ହେବ। ଓକେ, ଏହାପରେ ଦେଖନ୍ତୁ, ପେପର୍ ଟୁ ଏକ୍ଜାମିନେସନ୍ କେତେ ହେବ? 12ଟାରୁ 2ଟା 30 ମଧ୍ୟରେ ହେବ। ଏହା ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।